ଆଜି ଆମେ ଏମିତି ଏକ ଟପିକ୍ ଉପରେ କଥା ହେବା, ଯେଉଁଟାକି ମୁଁ ମଧ୍ୟ ୟୁଟ୍ୟୁବ୍ ବନାଉଛି, ଆପଣ ମଧ୍ୟ ବନାଉଛନ୍ତି, ସେମାନେ ସମସ୍ତେ ୟୁଟ୍ୟୁବ୍ ବନାଉଛନ୍ତି। କିନ୍ତୁ ଯେଉଁ ଆମେ ବନାଉଛୁ, ଯେଉଁ କ୍ରିଏଟିଭ୍ ଯେଉଁ କଣ୍ଟେଣ୍ଟ ରଖୁଛୁ ଆପଣଙ୍କ ପାଖରେ, ସେଇ କଣ୍ଟେଣ୍ଟକୁ ଦେଖିଲା ପରେ କେତେ ଲୋକର ଫାଇଦା ଆଉ ନୁକସାନ ହେଉଛି ଏବଂ ୟୁଟ୍ୟୁବ୍ ଦେଖିବାରେ ବାରମ୍ବାର ମଧ୍ୟ କ'ଣ ନୁକସାନ ହେଉଛି, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା। ଦେଖନ୍ତୁ, ଜ୍ଞାନର ଫାଇଦା କ'ଣ ଅଛି, ପେସିଭ୍ ନଲେଜର ଲାଜ। ଅନେକ ଲୋକ ହଜାର ହଜାର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ସେହି ଗୋଟେ ଜାଗାରେ ଅଟକି ରହିଛନ୍ତି। କାରଣ ହେଲା, ସେମାନେ ଜ୍ଞାନକୁ କାମ ପାଇଁ ନୁହେଁ, ନିଜର ସାନ୍ତ୍ୱନା ପାଇଁ ବ୍ୟବହାର କରୁଛନ୍ତି। ୟୁଟ୍ୟୁବ୍ର ଅସଲ ଉଦ୍ଦେଶ୍ୟ ହେଉଛି, ୟୁଟ୍ୟୁବ୍ ଆପଣଙ୍କ ଜୀବନରେ ସିଧା ସିଧା ଆପଣଙ୍କୁ ଘଣ୍ଟା ଘଣ୍ଟା ସ୍କ୍ରୋଲିଂ କରିବା ପାଇଁ କହୁଛି। ସେମାନେ କେବଳ ୱାଚ୍ ଟାଇମ୍ ଦେଖାଇବା ପାଇଁ କହୁଛି ଏବଂ ଗୋଟିଏ ଯେଉଁ ସବସ୍କ୍ରାଇବର ଆପଣଙ୍କର ରହୁଛି, ସେ ସବସ୍କ୍ରାଇବର ଡେଭଲପମେଣ୍ଟ ଏବଂ ଉଦ୍ଦେଶ୍ୟ ପାଇଁ ସେ ବନାଉନାହାନ୍ତି। ସେମାନେ କେବଳ ନିଜର ପଇସା ଇନକମ୍ ପାଇଁ। ୟୁଟ୍ୟୁବ୍ କେବଳ ସବସ୍କ୍ରାଇବର ଯେଉଁ ତା ମୋଟିଭ୍ ରହୁଛି, କ୍ୟାପାବିଲିଟି ରହୁଛି, ସେଟା ତା'ର କେବଳ ମନି ପାଇଁ ହିଁ କରୁଛି ଏବଂ ଗୋଟିଏ ଟ୍ରାପ୍ ପାଇଁ, ତା'ର ବିଜନେସ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କୁ ୱାଚ୍ ଟାଇମ୍ ନିଡ୍ ପାଇଁ ଆପଣଙ୍କ ପାଖକୁ ୟୁଟ୍ୟୁବ୍ ପଠାଉ। ୟୁଟ୍ୟୁବକୁ ଆମେ ଗୋଟେ ପ୍ରକାର କହିପାରିବା, ଯେଉଁ ୟୁଟ୍ୟୁବର କ୍ରିଏଟର ମାନେ ରହିଲେ, ସେମାନେ ଟ୍ରାନ୍ସଫର୍ମେସନ୍ ନୁହେଁ, ଭ୍ୟୁ ଓ ଏଙ୍ଗେଜମେଣ୍ଟ ଦେଖୁଛନ୍ତି, ଯେଉଁଟାକି ଆମକୁ CTRରେ କ୍ଲିକ୍ ବିଟ୍ ଦେବା ପାଇଁ କହିଥାଏ ୟୁଟ୍ୟୁବ୍। ଆପଣମାନେ ସେଟାକୁ CTR ଯଦି ଠିକ୍ ରହିବ 80-90%, ତ ଆପଣମାନେ ସେ ଭିଡ଼ିଓକୁ କ୍ଲିକ୍ କରିବେ ସେଟା ଏବଂ ଭ୍ୟୁ ମିଳିବ, ଆପଣଙ୍କ ସମୟ ସେଠାରେ ଦେବ। ସେଠାରେ ଆପଣ ଶିଖନ୍ତୁ, ଆପଣ ଶୁଅନ୍ତୁ, କିଛି ନାହିଁ, ସେ ୟୁଟ୍ୟୁବକୁ କିଛି ଫରକ ପଡ଼ିବ ନାହିଁ। 3 ନମ୍ବର ପଏଣ୍ଟ କ'ଣ ରହୁଛି? ସତ୍ୟକାରର ବଦଳ ଆସେ ବିରକ୍ତିକରର ସଂଘର୍ଷ ଓ କଷ୍ଟ ମଧ୍ୟ ଦେଇ। ମୋଟିଭେସନାଲ୍ ଭିଡ଼ିଓ ଯେଉଁଟା ଥାଏ, ଆପଣମାନେ ଗୋଟିଏ ଏୟାରପୋର୍ଟ ଯାଉଛନ୍ତି, ବସଷ୍ଟାଣ୍ଡ ଯାଉଛନ୍ତି, ସେଠାରେ ଟିକେ ସମୟ ଦେଇ ପୁଣି ଆପଣମାନେ ସେଠାରେ ଗୋଟିଏ କମେଡ଼ି ଦେଖୁଛନ୍ତି, କନଜମ୍ପସନ୍ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି। ସେଠାରେ ବହୁତ ପ୍ରକାର କଣ୍ଟେଣ୍ଟ ଅପଲୋଡ଼ ଅଛି। ସେଠାରେ ଆପଣ ଗୋଟିଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନ ଦେଖିକରି ଗୋଟିଏ ମୋଟିଭେସନାଲ୍ ମଧ୍ୟ ଦେଖୁଛନ୍ତି ଆଉ ସେଠରୁ ଆପଣମାନେ କିଛି ନୂଆ କରିବା ପାଇଁ, ଗୋଟିଏ ଶିଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ ପୋଷ୍ଟକାର୍ଡ଼ ମଧ୍ୟ ଦେଖୁଛନ୍ତି, ସେଥିରେ ଆପଣଙ୍କୁ ଏମିତି ମ୍ୟାନିପୁଲେଟ୍ କରାଯାଉଛି। ସେଇ ପୋଷ୍ଟକାର୍ଡ଼ରେ ଗୋଟେ ଆପଣମାନେ ଗୋଟେ ଉତ୍ସାହିତ କରି ମୁଁ ଟ୍ରାନ୍ସଫର୍ମେସନ୍ କରିଦେବି, ମୋ ଲାଇଫ୍କୁ ବହୁତ ଉନ୍ନତିରେ କରିଦେବି ବୋଲି ସୋଚୁଛନ୍ତି। କିନ୍ତୁ ଆପଣମାନେ ଆକ୍ସନ୍ ପ୍ରତି ଯେଉଁଟା ରହୁଛି, ଯେଉଁ କ୍ୟୁରିଓସିଟି ରହୁଛି ଆକ୍ସନ୍ ପ୍ରତି, ସେଟା ଆପଣମାନେ ଷ୍ଟେପ୍ ନେଇପାରୁନାହାନ୍ତି। ଗୋଟେ ରହିଲା, ଜ୍ଞାନ ଏକୁଟିଆ ହେବା ଯଥେଷ୍ଟ ନୁହେଁ। ଜ୍ଞାନ କେବଳ ଯଥେଷ୍ଟ ନୁହେଁ। ମଣିଷକୁ ଜ୍ଞାନ ହେଲେ କିଛି ହେବ ନାହିଁ, ବୁଝନ୍ତୁ। ଆଳସ୍ୟର ସମସ୍ୟା ରହିଛି, ଅର୍ଥାତ୍ ମନ ଭିତରେ ଦ୍ୱନ୍ଦ୍ୱ ରହିବ। ଅନେକ ଭାଗ ବଦଳିବାକୁ ଚାହେଁ, କିନ୍ତୁ ଆଉ ଗୋଟିଏ ଭାଗ କ'ଣ କୁହେ? ଆରାମ ଚାହେଁ, ଛାଡ଼ିବାକୁ ଚାହେଁନି ୟୁଟ୍ୟୁବକୁ। ଏହି ଦ୍ୱନ୍ଦ୍ୱ ଯୋଗୁଁ ଆଗେ ବଢ଼ିବା କେହି ପାରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ମୋଟିଭେସନ୍ ହେଉଛି, କ୍ରିଏଟିଭିଟି କରିବା ପାଇଁ ଜୋସ୍ ଆସୁଛି, କିନ୍ତୁ ସେହି ବ୍ୟସ୍ତ, ସେହି ଫୋନ୍ କେବେ ଛାଡ଼ୁନାହାନ୍ତି। ଭିଡ଼ିଓଟି ବେଶୀ ବଡ଼ କରିବା ନାହିଁ। କ'ଣ କରିଲେ ଆମେ ଠିକ୍ ଉଦ୍ଦେଶ୍ୟରେ ଯାଇପାରିବା? ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ନିଜର ଭିତରେ ଯେଉଁ ଦ୍ୱନ୍ଦ୍ୱ ଚିହ୍ନଟ କରୁଛନ୍ତି, ତାହାକୁ ଆକ୍ସନ୍ ଉପରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଳସ୍ୟରେ କ'ଣ ଚାହୁଁଛନ୍ତି, ତାହା ସ୍ଥିତିକୁ ସଂଗଠନ କରନ୍ତୁ। ଛୋଟ ଛୋଟ ଶାରୀରିକ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗେ, ସେହି ଜିନିଷକୁ ଛୋଟ ଛୋଟ ହେଉନା କାହିଁକି, ସେଥିରେ ପଇସା ଆସି ନଥିଲେ ମଧ୍ୟ ସେଟାକୁ ଆପଣ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ୟୁଟ୍ୟୁବରୁ ଟିକେ ଡିଷ୍ଟ୍ରାକ୍ସନ୍ ରହିବ। ଯେଉଁଟା ଆପଣମାନେ 4 ଘଣ୍ଟା ରହୁଛନ୍ତି, ଦେଖୁଛନ୍ତି ୟୁଟ୍ୟୁବକୁ, 2 ଘଣ୍ଟା ଭିତରେ ଆପଣମାନେ ଦେଖିପାରିବେ। ଏବଂ ଗୋଟେ ଛୋଟ ଛୋଟ ଯେଉଁ ଆକ୍ସନ୍ ରହୁଛି, ଛୋଟ ଛୋଟ କାର୍ଯ୍ୟ ରହୁଛି, ସେଟାକୁ କଲେ ଆପଣଙ୍କ ଯେଉଁ ବ୍ରେନ୍ଟା ଆକ୍ସନ୍ ପ୍ରତି ମ୍ୟାନିପୁଲେଟ୍ ହେବ ଏବଂ ଠିକ୍ ରାସ୍ତାକୁ ଯିବ ବୋଲି ଆଶା କରେ। ଧନ୍ୟବାଦ।